ପୋଷା କୁକୁର ପାଇଁ ରତନ ଟାଟାଙ୍କ ଦରଦ। ନିଜ ୱିଲ୍ ବା ଇଚ୍ଛାପତ୍ରରେ ପୋଷା କୁକୁର ଟିଟୋର ଯତ୍ନ ପାଇଁ ଛାଡ଼ିଯାଇଛନ୍ତି ସମ୍ପତ୍ତି। ପୋଷା କୁକୁର ପାଇଁ ସମ୍ପତ୍ତି ଛାଡ଼ିଯିବା ବିଦେଶରେ ସାଧାରଣ କଥା ହୋଇଥିଲେ ବି ଭାରତରେ ବିରଳ। ଗତ ଅକ୍ଟୋବର 9 ତାରିଖରେ ରତନ ଟାଟାଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଛି ତାଙ୍କର 10,000 କୋଟି ଟଙ୍କାର ୱିଲ୍ ବା ଇଚ୍ଛାପତ୍ର। ବୁଲା କୁକୁରଙ୍କଠାରୁ ଆରମ୍ଭ କରି ନିଜ କୁକୁରକୁ ଭଲ ପାଇବା ପାଇଁ ପରିଚିତ ରତନ ଟାଟାଙ୍କ ଇଚ୍ଛାପତ୍ର ଅନୁଯାୟୀ ତାଙ୍କର ଦୀର୍ଘ ଦିନର ରୋଷେୟା ରାଜନ ସହ ଟାଟାଙ୍କ ପ୍ରିୟ ଜର୍ମାନ ସେଫର୍ଡ କୁକୁର ଟିଟୋର ଯତ୍ନ ନେବେ। ଏଥିପାଇଁ ରତନ ନିଜ ୱିଲ୍ରେ ରାଜନଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା କରିଛନ୍ତି। ସେହିପରି ନିଜ ପରିଚାରକ ସୁବାୟାଙ୍କ ପାଇଁ ୱିଲ୍ରେ ସମ୍ପତ୍ତି ବ୍ୟବସ୍ଥା କରିଛନ୍ତି ରତନ ଟାଟା। ଦୀର୍ଘ 3 ଦଶନ୍ଧି ଧରି ସୁବାୟା ଟାଟାଙ୍କ ସହିତ ଥିଲେ। ଏହା ସହିତ ରତନ ନିଜ ଭାଇ ଜିମ୍ମି ଟାଟା, ଦୁଇ ସାବତ ଭଉଣୀ ସିରିନି ଓ ଡିଆନା, ଟାଟାଙ୍କ ସେବା କରୁଥିବା ଅନ୍ୟାନ୍ୟ କର୍ମଚାରୀଙ୍କ ପାଇଁ ୱିଲ୍ରେ ସମ୍ପତ୍ତି ଛାଡ଼ି ଯାଇଛନ୍ତି। ସେହିପରି ରତନ ଟାଟାଙ୍କ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଭାବରେ କାମ କରୁଥିବା ଶାନ୍ତନୁ ନାଇଡୁ ମଧ୍ୟ ଟାଟାଙ୍କ 10,000 କୋଟି ଟଙ୍କାର ୱିଲ୍ରେ ଭାଗ ପାଇବେ। ଏହା ସହିତ ପଢ଼ିବା ବେଳେ ଶାନ୍ତନୁ ନେଇଥିବା ବ୍ୟକ୍ତିଗତ ଋଣକୁ ରତନ ଟାଟା ଛାଡ଼ କରିବା ସହିତ ନାଇଡୁଙ୍କ କମ୍ପାନୀ ଗୁଡ୍ ଫେଲୋଜ୍ରେ ଥିବା ନିଜ ଭାଗିଦାରୀ ଶାନ୍ତନୁଙ୍କୁ ପ୍ରଦାନ କରିଛନ୍ତି। ତେବେ ଆଡଭୋକେଟ୍ ଦାରିୟସ୍ ଖମ୍ବାଟା ଓ ଟାଟାଙ୍କ ଘନିଷ୍ଠ ବନ୍ଧୁ ମେହିଲ ମିସ୍ତ୍ରୀ ଏହି ୱିଲ୍ର ଏକ୍ଜିକ୍ୟୁଟର ନିଯୁକ୍ତ ହୋଇଛନ୍ତି।